ଦର୍ଶକ ବନ୍ଧୁ, ନମସ୍କାର। ଆମ ଦିବ୍ୟ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବିଭିନ୍ନ ଅଦ୍ଭୁତ ଜାଗା ବିଷୟରେ ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଫିଙ୍ଗଲ କେଭ୍, ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡର ଫିଙ୍ଗଲ ଗୁମ୍ଫା ଏକ ରହସ୍ୟମୟ ଜାଗା। ଏହି ଗୁମ୍ଫାକୁ ଦେଖିଲେ ଏପରି ଲାଗେ ଯେ ଏହାକୁ କିଏ ତିଆରି କରିଛି। କିନ୍ତୁ ପ୍ରକୃତିର ଏହି କାମକୁ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ଏହି ଗୁମ୍ଫା ଅଟୋମେଟିକ୍ ତିଆରି ହୋଇଛି। ଯାହା ଜଣାଯାଉଛି, ଜ୍ୱାଳାମୁଖୀ ଲାଭା ଥଣ୍ଡା ହେବାରୁ ଏହା ସୃଷ୍ଟି ହୋଇଛି। ରିଚାର୍ଡ ଷ୍ଟ୍ରକ୍ଚର, ମରିଟେନିଆ। ଏହା ଦେଖିବାକୁ ଲୋକଙ୍କ ଅଲଗା ଅଲଗା, ଏହା ଦେଖିବା ବହୁତ ସୁନ୍ଦର। ଲୋକଙ୍କର ଅଲଗା ଅଲଗା ରାୟ ଏହା ବିଷୟରେ ଆସେ। ରିଚାର୍ଡ ଷ୍ଟ୍ରକ୍ଚର ବିଷୟରେ କିଛି ଲୋକ କହନ୍ତି ଯେ ଉଲ୍କାପିଣ୍ଡ ପଡ଼ିବାରୁ ଏହା ସୃଷ୍ଟି ହୋଇଛି। ଆଉ କିଛି ଲୋକ କହନ୍ତି ମାଟି କଟିବାରୁ ଏହା ତିଆରି ହୋଇଛି। ଏହା କିପରି ତିଆରି ହୋଇଛି ଜାଣିବା ପାଇଁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ କରୁଛନ୍ତି। ରିଚାର୍ଡ ଷ୍ଟ୍ରକ୍ଚର, ମରିଟେନିଆ। ଏହି ଜାଗା ନାଁ ହେଉଛି ରିଚାର୍ଡ ଷ୍ଟ୍ରକ୍ଚର, ମରିଟେନିଆ। ଏହା ଏକ ଅଦ୍ଭୁତ ଜାଗା। ଏହା ଲୋକମାନଙ୍କ ମତରେ, ଏହା କିଛି ଲୋକ ମତେ ଉଲ୍କାପିଣ୍ଡ ପଡ଼ି ତିଆରି ହୋଇଛି, ଆଉ କିଛି ଲୋକ ମାଟି କଟିବାରୁ ତିଆରି ହୋଇଛି ବୋଲି ମତ ଦିଅନ୍ତି। ସ୍କାଟାଫେଲ୍, ଆଇସଲ୍ୟାଣ୍ଡ। ଏହା ଆଇସଲ୍ୟାଣ୍ଡର ଏକ ଜାଗା। ଆଇସଲ୍ୟାଣ୍ଡରେ ଥିବା ସ୍କାଟାଫେଲ୍ ଏକ ରହସ୍ୟମୟ ଜାଗା। ଏହି ଗୁମ୍ଫା ବହୁତ ଥଣ୍ଡାରୁ ତିଆରି ହୋଇଛି। ଗ୍ଲେସିଆ ନଦୀ ବହିବାରୁ ଏପରି ଗୁମ୍ଫା ତିଆରି ହୋଇଛି ବୋଲି କିଛି ଲୋକ ମତ ଦିଅନ୍ତି। ଏହି ଜାଗା ସମ୍ପୂର୍ଣ୍ଣ ବରଫରେ ତିଆରି ଗୁମ୍ଫା ଦେଖିବାକୁ ବହୁତ।